ବନ୍ଧୁଗଣ, ବର୍ତ୍ତମାନ ମୋ ଝିଅ ସହିତ ଆମେ ଦୁହେଁ ଚାଲିଲୁ ଆମ କାଙ୍ଗାନେଡାକୁ, ମାନେ ଆମ ହରଡ଼ପଦ୍ରକୁ। ଏଇଟା ହେଉଛି ଆମ କାନ୍ଦୁଳପଦ୍ର। ଆମେ ପହଞ୍ଚିଲୁ।
ବନ୍ଧୁଗାଣ୍ଡିରୁ ଆମୁ ମାନାମୁ ମାଇ କାଙ୍ଗାନେଡ ତାନି ମାଇ କୁଡ଼ି ତାନି କାଙ୍ଗାନେଡ ତାନି ମାଇ ବାପା କୁଡ଼ି ଜ୍ଞାନେଞ୍ଜୁ ଇ କୁଡ଼ି ତାନି ନାଇ ମାରନି ଜ୍ଞାନୁ କାଙ୍ଗା ଜପି ମାଇ।
ତ ବନ୍ଧୁଗଣ, ଆମେ କାଙ୍ଗାନେଡାରେ କ'ଣ କ'ଣ ସବୁ କରୁଛୁ, କେମିତି କାନ୍ଦୁଳ ଜଗୁଛୁ, ଏହି ବିଷୟରେ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ଏଇଟା ହେଉଛି ଆମର ପାଳଭୂତ, ଗୋଟେ ଅଛି ଆମର କୁଡ଼ିଆ। ତ ଏଇଠି ଆମେ ରହିକି କାନ୍ଦୁଳ ଜଗୁଛୁ।
ନାଇଁ, ମାରିବନି, ମୁଁ ଅଛି।
ये चुड़ैल तो बहुत ही खतरनाक है। अरे, इसका हाथ कैसा हिल रहा है? अरे पागल भूत, आत्मा से ऐसे चिल्लाना नहीं है। ये भी पूरा पीछा
ମାଙ୍କଡ଼ ଗୁଡ଼ାକ କେମିତି ଜଗିଥାନ୍ତି ବନ୍ଧୁଗଣ, ମୁଁ ଦେଖେଇବି। ଦା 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 ଦା। ଏମିତି ଆମ ଲୋକ ମାଙ୍କଡ଼ ଜଗିଥାନ୍ତି କାନ୍ଦୁଳ ପତ୍ରରେ, ଯେହେତୁ ମାଙ୍କଡ଼ ମାନେ ସବୁ ଆସିକି କାନ୍ଦୁଳ ଖାଇଦିଅନ୍ତି। କ'ଣ କରିବା ବନ୍ଧୁଗଣ, ଆମର ପିତୃପୁରୁଷ ତ ଏଇ ଜଙ୍ଗଲରେ ରହି ଆସିଥିଲେ, ଜଙ୍ଗଲରେ ରହିକି ହିଁ ନିଜର ବଂଶ ବିସ୍ତାର କରୁଥିଲେ। ସେଥିପାଇଁ ଆମେ ଏଇ ଜଙ୍ଗଲରେ ହିଁ ରହୁଛୁ, ଏଇ ଜଙ୍ଗଲରେ ହିଁ ନିର୍ଭର କରିକି ଆମେ ରହୁଛୁ। ଆରେ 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 ଆରେ, ଆମ ଭାଷା ହେଉଛି କୁଇ। ଆମ କୁଇ ଭାଷାରେ ମାଙ୍କଡ଼କୁ ମାକଡ଼ା କୁହନ୍ତି। ବନ୍ଧୁଗଣ, ଦେଖିପାରୁଥିବେ ଆମ ହରଡ଼ ଗଛ ଗୁଡ଼ାକ କେଡ଼େ କେଡ଼େ ହେଇଛି। ଏଇ ହରଡ଼ ଚାଷ ଗୁଡ଼ାକ ସବୁ ବିନା ପାଣିରେ ହେଇଥାଏ। ଏଇଟା ଲଗେଇଲା ପରେ ତ ଦିନେ ହେଲେ ଦିନେ ବର୍ଷା ପଡ଼ିବ ନା, ଏଇ ବର୍ଷା ପାଣି ଟିକେ ବାଜିଗଲେ ମଧ୍ୟ ଏ ଗଛ ଗୁଡ଼ାକ ହେଇଥାଏ। ଏଇଠି ହରଡ଼ ଛୋଟ ଛୋଟ ହେଇଛି ବର୍ତ୍ତମାନ। ଏଇଠି ଫୁଲ ଫୁଟିଛି, ଦେଖିପାରୁଥିବେ, ଛୋଟ ଛୋଟ ହେଇଛି ଫୁଲ। ଆଉ ୟାର କେତେ ସୁନ୍ଦର ଫୁଲ ଗୁଡ଼ାକ। ବଡ଼ ହରଡ଼କୁ ଆମ ଭାଷାରେ କୁହନ୍ତି, ଆମ କୁଇ ଭାଷାରେ କୁହନ୍ତି କାଙ୍ଗା, ଆଉ ଏଇ ଫୁଲକୁ କୁହନ୍ତି ପୁଙ୍ଗା।
ଆକ୍ଚୁଆଲି ବନ୍ଧୁଗଣ, ଏଇ ହରଡ଼ଟା ବହୁତ ଟେଷ୍ଟି ଲାଗିଥାଏ ଆଉ ୟାକୁ କଞ୍ଚା ବି ଖାଆନ୍ତି, ତାପରେ ଡାଲି କରିକି ମଧ୍ୟ ଖାଆନ୍ତି ଆଉ ଶୁଖିଲା ମଧ୍ୟ ଖାଆନ୍ତି। ଆଉ ଆମ କନ୍ଧମାଳରେ ପ୍ରାୟତଃ ଏଇ ଚାଷ ହେଇଥାଏ ଆଉ ସମସ୍ତେ ପ୍ରାୟତଃ ହରଡ଼ ଡାଲି ଖାଇଥାନ୍ତି, ମାନେ ଏଇ ବଡ଼ ହରଡ଼ କାନ୍ଦୁଳ ଡାଲି, ତ ଆମ ଭାଷାରେ ତ କହନ୍ତି କାଙ୍ଗା ଡାଲି। ତ ଦେଖିପାରୁଥିବେ ବନ୍ଧୁଗଣ, ଏଇ ଗଛଟା କେମିତି ମାଙ୍କଡ଼ ଭାଙ୍ଗି ଦେଇଛି ଆଉ ଏମିତି ହିଁ ଗଛ ଗୁଡ଼ାକ ଭାଙ୍ଗି ଦେଇକି ସବୁ ନଷ୍ଟ କରିଦେଉଛନ୍ତି। ଏପଟେ ତ କେତେଟା ଶୁଖି ଯାଇଛି ଗଛ ଗୁଡ଼ାକ, ସେଥିପାଇଁ ସବୁଦିନ ଆସିବାକୁ ପଡ଼ୁଛି କାନ୍ଦୁଳ ଜଗିବାକୁ। ବନ୍ଧୁଗଣ, ଆମ କାନ୍ଦୁଳ ପତ୍ରରେ ଥିବା ପାଣି ଜାଗାକୁ ଆମେ ଯାଉଛୁ ମୋ ଝିଅ ସହିତ। ବର୍ତ୍ତମାନ ଆମେ ପହଞ୍ଚିଲୁଣି ସେଇ ପାଣି ଜାଗାକୁ। ଦେଖନ୍ତୁ, ଦୁଇ ପଟେ ପାହାଡ଼ ଅଛି ଆଉ ମଝିରେ ପାଣି ବହୁଛି ଆଉ ମଝିରେ କେତେ ବଡ଼ ବଡ଼ ପଥର ଅଛି। ଦେଖନ୍ତୁ, ଏଇଠି ପାଣି ବହୁଛି ଆଉ
ଆମକୁ ଭୋକ ଲାଗିଲା, ସେଥିପାଇଁ ଆମେ ଖାଉଛୁ। ବନ୍ଧୁଗଣ, ସନ୍ଧ୍ୟା ହେଲାଣି, ବହୁତ ଶୀତ କରୁଛି। କୁଡ଼ିଆ ପାଖରେ ନିଆଁ ଲଗେଇକି ଆମେ ପୁଇଁବୁ। ଦେଖୁଛନ୍ତି, ଏ ଡିଆସିଲ କାଠି ଅଛି, ଲଗେଇବା ନିଆଁ। ପଛପଟେ ପିଠିରେ ଶୀତ ହଉଛି। ହଉ ଚାଲେ, ନିଆଁ ଲଗେଇବା, ଚାଲେ ଚାଲେ ଚାଲେ।
ମା, ଥରୁଛି।
ବନ୍ଧୁଗଣ, ଆମର ନିଆଁ ଲାଗି ସାରିଲାଣି। ଶୀତ ଶୀତ ହଉଥିଲା, ଯେହେତୁ ଏଇଟା ଶୀତ ଋତୁ, ତ ଆମେ ନିଆଁ ଲଗେଇଥିଲୁ। ଏବେ ପହଞ୍ଚୁ ଏଇଠି ନିଆଁ ଜଙ୍ଗଲରେ। ଦେଖନ୍ତୁ, ଶୀତ ଦିନରେ ନିଆଁ ପୁଇଁବାର ଗୋଟେ ଅଲଗା ମଜା ଥାଏ। ତ ବନ୍ଧୁଗଣ, ଆମେ ନିଆଁ ପୁଇଁବୁ। ପୁରା ସନ୍ଧ୍ୟା ଯେତେବେଳେ ହେଇଯିବ ସେତେବେଳେ ଆମେ ଗାଁକୁ ଯିବୁ। ଆଉ ଏବେଠୁ ପଳେଇଲେ ମାଙ୍କଡ଼ ସବୁ ଖାଇଦେବେ, ଆମ କାନ୍ଦୁଳ ଗୁଡ଼ାକ ସବୁ ନଷ୍ଟ କରିଦେବେ।
ଏତେ ବଡ଼ ଗୁମ୍ଫା କେମିତି ଦେଖାଯାଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆଗ କାଳର ଆଦିମ ମଣିଷମାନେ ଗୁମ୍ଫା ଭିତରେ ରହୁଥିଲେ। ଏ ଝିଅ, ଯାଆନି, ଭିତରକୁ ଯାଆନି। ଯଦି ଅଧିକ ବର୍ଷା ଘଡ଼ଘଡ଼ି ହୁଏ, ତାହେଲେ ଜଙ୍ଗଲରେ ଯଦି ଥିବେ ଲୋକ କହିଲେ ଏ ଗୁମ୍ଫା ଭିତରେ ପଶିକି ଲୁଚି ଯାଆନ୍ତି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ। ଦେଖିପାରୁଥିବେ କେମିତି ଭିତରେ ଅନ୍ଧାର ହେଇଛି ଗୁମ୍ଫା ଭିତରେ, ଆଉ ଭିତରକୁ ଯାଇ ହବନି, ସାପ ଫାପ କାଳେ ଥିବ।
ବନ୍ଧୁଗଣ, ଆପଣମାନେ ଯେଉଁ ଗୁମ୍ଫା ଦେଖୁଛନ୍ତି, ସେଇଟା ଆମ କାଙ୍ଗାନିଟାରେ ଅଛି, ମାନେ ଆମ କାନ୍ଦୁଳ ପତ୍ରରେ ଅଛି। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ବାଏ।